ଦେଶ ନିଶ୍ଚିତ ଭାବରେ ତା'ର ସ୍ୱାଧୀନତାର 76ତମ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏହି ଅବସରରେ କିଛି କହିବାର ଅଛି, କିଛି କଥା ଆଉ କିଛି ବ୍ୟଥା। ସତରେ ହାତ ପାହାନ୍ତାରେ ଆସିଥିବା ଏଇ ବହୁ ମୂଲ୍ୟବାନ ଭାରତବର୍ଷର ସ୍ୱାଧୀନତା ହଠାତ୍ ଉଭେଇଗଲା। ବହୁ ପ୍ରତୀକ୍ଷିତ ସ୍ୱାଧୀନତା ଯାହା ଆମେ ଦିନେ ଲାଭ କରିଥିଲେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ତାହା ମୁହୂର୍ତ୍ତେ ଆମ ଆଖି ଆଗରେ ସୁନାର ହରିଣ ପରି ଦେଖାଦେଇ ପୁଣି କୁଆଡ଼େ ଉଭେଇଗଲା। ଆଉ ଖୋଜିଲେ ଆମେ ମିଳିଲା ନାହିଁ। କାରଣ ଏଇ ଯେଉଁ ପ୍ରତୀକ୍ଷିତ ସ୍ୱାଧୀନତା ଯାହାକୁ ଆମେ ଅପେକ୍ଷା କରିଥିଲେ, ସେ ଆସିଲା ସତ, କିନ୍ତୁ ତା'ର ଉପଲବ୍ଧି ଆମ ପାଖରେ କେତେ, ସେ ଆଜି ଆମ ପାଖରେ କେତେ ପ୍ରାସଙ୍ଗିକତା, ତାହା ନିଶ୍ଚିତ ଭାବରେ ଅନୁଚିନ୍ତା ଆଜିର। କୁହାଯାଇଥିଲା କବି ରାଧାମୋହନ ଗଡ଼ନାୟକ ଏଇ ସ୍ୱାଧୀନତାକୁ ଲକ୍ଷ୍ୟ କରି ସେଦିନ କବି ରାଧାମୋହନ ଗଡ଼ନାୟକ ଅତ୍ୟନ୍ତ ତାଚ୍ଛଲ୍ୟ କରି କହିଥିଲେ, କହରେ ଚଟୁଳ ଛଇଳ ମାରିଚ ସୁନାର ମିରିଗ ଆଜି, ଦେଖାଉଛୁ ଆମ ଭୋକିଲା ଆଖିରେ ସ୍ୱପ୍ନରେ ଏକି ବାଜି। ସତରେ ସ୍ୱାଧୀନତା ଆସିଲା, ସ୍ୱାଧୀନତାର ସୁନେଲି ପର ଢାଙ୍କି ଆମକୁ ଅନେକ ଇନ୍ଦ୍ରଧନୁର ସ୍ୱପ୍ନ ଦେଖେଇଲା, କିନ୍ତୁ ସେ ସ୍ୱପ୍ନ ପୂରଣ ହେଲାନି। ମୋ ଗାଁର ଅପର୍ତ୍ତି, ମୋ ଗାଁର ଗୁରେଇ ଯିଏ ପଖାଳ କଂସାରେ ସ୍ୱାଧୀନତାର ସ୍ୱପ୍ନକୁ ଦେଖୁଥିଲେ, କିନ୍ତୁ ଆଶାରେ ହିଁ ରହିଗଲା ସେଇ ସ୍ୱାଧୀନତା। ସ୍ୱାଧୀନତାର ମୋହଭଙ୍ଗ ହେଲା। ଆମେ ଶାନ୍ତିରେ ରହିବା, ଆମେ ସୁଖରେ ରହିବା, ଅହିଂସା ଆମର ପରମ ଧର୍ମ, କିନ୍ତୁ କ'ଣ ହେଲା ପରବର୍ତ୍ତୀ ଅବସ୍ଥାରେ ସ୍ୱାଧୀନ ଭାରତର ଚିତ୍ର? ହଜାର ହଜାର ବର୍ଷ ତଳର ପରାଧୀନ ଭାରତବର୍ଷକୁ ଏଡ଼ି ଦେଇ ଆମେ ସ୍ୱାଧୀନତାର ସ୍ୱାଦ ଚାଖିବା ପୂର୍ବରୁ ଭାରତବର୍ଷ ହେଇ ଉଠିଲା ରକ୍ତରଞ୍ଜିତ। କେଉଁଠି ହିନ୍ଦୁ ମୁସଲମାନ ଦଙ୍ଗା, ଆଉ ମଧ୍ୟ 1948 ମସିହାରେ ଗାନ୍ଧୀବାଦ ଅପ୍ରାସଙ୍ଗିକ ହୋଇପଡ଼ିଲା। ଯେଉଁ ଜାତି ନିଜର ଜାତିର ପିତା, ନିଜର ଜାତିର ଜନକ ମହାତ୍ମା ଗାନ୍ଧୀକୁ ସ୍ୱାଧୀନତାର ସକାଳେ ଆମେ ଗୁଳି କରି ହତ୍ୟା କଲେ। ଏକ ଗାନ୍ଧୀହୀନ ଭାରତବର୍ଷ, ଏକ ଆଦର୍ଶହୀନ ଭାରତବର୍ଷ, ଏକ ମୂଲ୍ୟବୋଧହୀନ ଭାରତବର୍ଷ ନେଇ ସ୍ୱାଧୀନତାର ସକାଳେ ଆମେ ଉପନୀତ ହେଲେ। ଆଜି ଆମେ କେତେ ସଫଳ, ଏ ପ୍ରଶ୍ନ ପଚାରିବାର ବେଳ ଆସିଛି। ବିଶେଷ କରି ଭାରତୀୟ ଜାତୀୟ କଂଗ୍ରେସ ଅନେକ ସଂଘର୍ଷମୟ ପରିସ୍ଥିତିକୁ ସାମ୍ନା କରି ଏ ଦେଶକୁ ସ୍ୱାଧୀନ କରିବାରେ ସଫଳ ହୋଇଛି, ଅଗଣିତ ନରନାରୀଙ୍କୁ ସାଙ୍ଗରେ ଧରି। କିନ୍ତୁ ଗାନ୍ଧୀ ଟୋପିକୁ ପରିଧାନ କରିଥିବା ଏହି କର୍ମୀ, ଏହି ସ୍ୱାଧୀନ ଭାରତର ନାଗରିକ, ଯିଏ ଦିନେ ବେତ୍ରାଘାତ ଖାଇ ଦେଶକୁ ସ୍ୱାଧୀନ କରିଥିଲା, ପରବର୍ତ୍ତୀ ଅବସ୍ଥାରେ ସେ ନେତାଟିଏ ହେଲା, ସେ ରାଜନେତାଟିଏ ହେଲା, ଦୁର୍ନୀତିରେ ଉବୁଟୁବୁ ହେଲା ଏବଂ ଗାନ୍ଧୀ ଟୋପି କ୍ଷମତା ରାଜନୀତିରେ ରୂପାନ୍ତରିତ ହୋଇଗଲା। ଦୁର୍ନୀତି, ଭ୍ରଷ୍ଟାଚାର, ଅସୂୟା, ହିଂସା, ଦ୍ୱେଷ, ରକ୍ତପାତ ଏବଂ ଲୁଣ୍ଠନ, ଶୋଷଣ, ଧର୍ଷଣ, ଏହା ହେଇଗଲା ସ୍ୱାଧୀନ ଭାରତର ଚିତ୍ର ଏବଂ ସାଧାରଣ ମଣିଷ ହାହାକାର କରି ଉଠିଲେ। ଆଜି ମଧ୍ୟ ସେ ଚିତ୍ର ସୁସ୍ପଷ୍ଟ। ଅହିଂସାର ମାର୍ଗକୁ ଆପଣେଇ ସମଗ୍ର ପୃଥିବୀରେ ଚର୍ଚ୍ଚିତ ହୋଇଥିବା ମହାମାନବ ମହାତ୍ମା ଗାନ୍ଧୀ, ଯାହାକୁ କୁହାଯାଏ ଏକ ଗାନ୍ଧୀହୀନ ଭାରତବର୍ଷକୁ ନେଇ ଆମକୁ ବଞ୍ଚିବାକୁ ହେଲା 1948 ମସିହା ପରଠାରୁ। ଏବଂ ଏଇ କଥାକୁ ଲକ୍ଷ୍ୟ କରି ଏକ ଅସାର ସ୍ୱାଧୀନତା, ଏକ ହାତପତା ସ୍ୱାଧୀନତା, ଏକ ଭିକମଗା ସ୍ୱାଧୀନତାର ପରିକଳ୍ପନା ଯେ ଆମେ କରିଛେ ଏବଂ ନିଶ୍ଚିତ ଭାବରେ ଏହି ସ୍ୱାଧୀନତାର ଆଦର୍ଶକୁ ଆମେ ବୁଝିନେ, ସେଥିପାଇଁ ସେ ସେଦିନ ଗାଇ ଉଠିଥିଲେ, ସ୍ୱାଧୀନତା କଥା ପଚାରନା ଭାଇ ପଚାରନା, ସ୍ୱାଧୀନତା କଥା ପଚାରନା ଭାଇ ପଚାରନା, ସ୍ୱାଧୀନତା ସେ ତ ବଣବର କୋଳି ପଚାରିଲେ ହବୁ ବାଟବଣା, ସ୍ୱାଧୀନତା କଥା ପଚାରନା। ସ୍ୱାଧୀନତା ଆଜି କୁଲି ମଜୁରିଆ ଚିରାକନା ତଳେ ଫରଫର, ଭୋକିଲା ମାର ବୁକୁରୁ ଚିପୁଡ଼ା ଶୁଖିଲା ଥନର ଲୁହଧାର। ପଚାରନା ଭାଇ ପଚାରନା, ପଚାରନା ଭାଇ ପଚାରନା, ସ୍ୱାଧୀନତା କଥା ପଚାରନା, ସ୍ୱାଧୀନତା କଥା ପଚାରିବୁ ଯେବେ ସୁନାର ସପନ ହବ ଚୁନା, ସ୍ୱାଧୀନତା କଥା ପଚାରନା। ଗାନ୍ଧୀବାଦର ମନ୍ତ୍ର ଉଚ୍ଚାରଣ କରି ଅହିଂସା ମନ୍ତ୍ରର ତାଳେ ତାଳେ ଆମେ ଯେଉଁ ସ୍ୱାଧୀନତା ହାସଲ କଲେ, ସ୍ୱାଧୀନତାର ପରବର୍ତ୍ତୀ ଦିନ ଆମେ ଗାନ୍ଧୀବାଦକୁ ହତ୍ୟା କଲେ ଏବଂ ଗାନ୍ଧୀବାଦକୁ କବର ଦେଇଦେଲେ। ଯେଉଁ ଦେଶକୁ ବିଦେଶୀମାନଙ୍କ ଠାରୁ ଉଦ୍ଧାର କରିବା ନିମନ୍ତେ ଆମେ ପ୍ରାଣପାତ କରିଥିଲେ, ସେହି ଦେଶକୁ ଆମେ କୋରି କୋରି ନାରଖାର କରିଦେଲେ, ଛାରଖାର କରିଦେଲେ। ଦୁର୍ନୀତିରେ ପଞ୍ଚାୟତ ଠାରୁ ପାର୍ଲାମେଣ୍ଟ ଯାଏ ଆମେ ବ୍ୟସ୍ତ ରହିଲେ। ଆମେ ପରିବର୍ତ୍ତିତ ହେଇଗଲା ଆମ ଚିନ୍ତାଧାରା। ଯେଉଁ କୁହାଯାଏ ଗୋଟିଏ ପଟେ ସ୍ୱାଧୀନତା ଆଉ ଗୋଟିଏ ପଟେ କ୍ଷମତା ଦଖଲର ରାଜନୀତି, ଏହା ରୂପାନ୍ତରିତ ହେଇଗଲା ଏକ ଦୁର୍ନୀତି, ଭ୍ରଷ୍ଟାଚାର ଭାରତବର୍ଷ। ସ୍ୱାଧୀନତାର ମୋହଭଙ୍ଗ ହେବାର ଅବ୍ୟବହିତ ପୂର୍ବରୁ କବି କୃଷ୍ଣଚନ୍ଦ୍ର ତାଙ୍କ ଆହୁତି କବିତାରେ ଯଥାର୍ଥ ଭାବରେ କହିଥିଲେ, ଗଢ଼ିଲି ଯେ ଦେଶ ଧମନୀରୁ ଢାଳି ଶତେକ ଉନ୍ମାଦନା, ଗଢ଼ିଲି ଯେ ଦେଶ ଧମନୀରୁ ଢାଳି ଶତେକ ଉନ୍ମାଦନା, ସେଇ ଦେଶ ମୋର ନାରଖାର ଆଜି କି ଗଭୀର ଯନ୍ତ୍ରଣା। କାରଣ ସ୍ୱାଧୀନୋତ୍ତର ଭାରତବର୍ଷରେ ନେତା ଚିତା କାଟେ, ମନ୍ତ୍ରୀ ଫିତା କାଟେ, ଡାକ୍ତର ତଣ୍ଟି କାଟେ ଏବଂ ଯନ୍ତ୍ରୀ ଅଣ୍ଟି କାଟେ, ଆଉ ପୋଲିସ ବଟି ଖାଏ।
ଇଏ ହେଉଛି ଆମ ସ୍ୱାଧୀନ ଭାରତବର୍ଷର ସୁନ୍ଦର ଚିତ୍ର, ଯାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାର ଆବଶ୍ୟକତା ମନେ କରୁଛି। ସ୍ୱାଧୀନ ଭାରତବର୍ଷରେ ଏଠି ଦୁର୍ନୀତି ଗୋଟାପଣେ ଜାତୀୟକରଣ। ସ୍ୱାଧୀନ ଭାରତବର୍ଷରେ ଏଠି ଦୁର୍ନୀତିକୁ ଜାତୀୟକରଣ କରାଯାଇଛି ଏବଂ ବ୍ଲକରୁ ବଡ଼ ବଡ଼ ଦପ୍ତର ଯାଏ ସବୁଠି କେବଳ ପିସି ଆଉ ପିସି, ବିନା ପିସିରେ କାମ ହୁଏ ନାହିଁ। ଏହା ଭାରତବର୍ଷର ଏକ ଅଘୋଷିତ ସାର୍ବଜନୀନ। ପଞ୍ଚାୟତ ବ୍ଲକ ଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସ୍ଥାପକ ସଭା ପର୍ଯ୍ୟନ୍ତ ସବୁଠି କେବଳ ବ୍ୟବସ୍ଥା ହୁଏ ଲାଞ୍ଚର, ସବୁଠି କେବଳ ବ୍ୟବସ୍ଥା ହୁଏ ମିଛର, ପିସି କାରବାର ଯେଉଁ କୁହାଯାଏ। ନିଶ୍ଚିତ ଭାବରେ ଏହା ଆମ ପାଇଁ ଘୋର ଦୁଃଖଦାୟକ। କାହିଁକି କେଜାଣି ସ୍ୱାଧୀନ ଭାରତବର୍ଷରେ ଆଜି ବଞ୍ଚିବାଟା ଏକ ଅସହଜ ମନେ ହେଉଛି। ଏହାର କାରଣ ନିଶ୍ଚିତ ସମସ୍ତଙ୍କୁ ଜଣାଅଛି। ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ, ଅତ୍ର ତତ୍ର ସବୁଠି କେବଳ ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ, ଲାଞ୍ଚ, ମିଛ, ଧର୍ଷଣ, ଲୁଣ୍ଠନ, ହତ୍ୟା, ଅପରାଧ, ଜାତିଆଣ ଦଙ୍ଗା। ଏହା ଆମର ଗଳାମାଳି, ଏହା ଆମର ଜାତୀୟ ସଂକେତ, ଏହା ଆମର ଜାତୀୟ ଚିନ୍ତାଧାରା ହୋଇସାରିଛି। ତେଣୁ ନିଶ୍ଚିତ ଭାବରେ କହିବାକୁ ଗଲେ ଆମକୁ ବଦଳିବାକୁ ହେବ। କେବଳ ଅଗଷ୍ଟ 15ରେ ସ୍ୱାଧୀନତାର ଜୟଗାନ କରି ଏବଂ ପତାକାକୁ ଉତ୍ତୋଳନ କରିଦେଇ କେବଳ ଭାରତ ମାତାର ଜୟ କରିଦେଲେ ଏ ଦେଶର ଦୁଃଖ ଦୂର ହୋଇଯିବ ନାହିଁ। ନିଶ୍ଚିତ ଭାବରେ ଆଗାମୀ ବଂଶଧରମାନଙ୍କୁ ଏ ବାବଦରେ ଚିନ୍ତା କରିବାକୁ ପଡ଼ିବ। ଏହାର ସମୟ ଆସିଛି। ବେଳେବେଳେ ପ୍ରଶ୍ନ ଆସେ ମନରେ, ଇଏ କ'ଣ ବ୍ରହ୍ମଜ୍ଞ ମଧୁରାଓଙ୍କର ସେହି ଭାରତବର୍ଷ, ଯିଏ କହିଥିଲେ, ପବିତ୍ର ଭାରତ ଭୂମି ତୋହର ସନ୍ତାନ ଆମେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ? ଇଏ କ'ଣ ରବୀନ୍ଦ୍ରନାଥଙ୍କର ସେହି ଭୁବନ ମୋହିନୀ ଚିର କଲ୍ୟାଣମୟୀ ପବିତ୍ର ଭାରତବର୍ଷ? ଆଉ ମଧ୍ୟ ଇଏ କ'ଣ ବଙ୍କିମଚନ୍ଦ୍ରଙ୍କର ସେହି ସୁଜଳା ସୁଫଳା ମଳୟଜ ଶୀତଳା ଫୁଲ କୁସୁମିତ ଦ୍ରୁମଦଳ ଶୋଭିନୀ ଭାରତବର୍ଷ? ଇଏ କ'ଣ ଇକବାଲଙ୍କର ସେହି ସାରେ ଜହାଁ ସେ ଆଚ୍ଛା ଭାରତବର୍ଷ? ନା ସୁବ୍ରମଣ୍ୟମ ଭାରତୀଙ୍କର ମୁକ୍ତିଦାତ୍ରୀ ଜୀବନଧାତ୍ରୀ ପୁଣ୍ୟ କଲ୍ୟାଣମୟୀ ଭାରତବର୍ଷ? କାହିଁ ସେ ଭାରତବର୍ଷ, ସୂର୍ଯ୍ୟସ୍ନାତ ସ୍ୱପ୍ନର ଭାରତ, ଯାହାର ମଧୁର କଣ୍ଠ ଶୁଣିବାକୁ ଚାହିଁଥିଲୁ ସୁମହାନ ଜୀବନର ସୃଜନର ଲଳିତ ସଙ୍ଗୀତ? କିନ୍ତୁ ରକ୍ତାକ୍ତ ଭାରତବର୍ଷ, କିନ୍ତୁ ରକ୍ତାକ୍ତ ଭାରତବର୍ଷ, କ୍ରୁଶବିଦ୍ଧ ଦେଶ, ଅଙ୍ଗେ ଅଙ୍ଗେ ଜର୍ଜରିତ ଆକୁମାରୀ ହିମାଚଳ ସନ୍ତ୍ରାସର ବିଷ। ଆଉ ତା ସହିତ ଧାର୍ମିକ ଶୋଷଣ ଏ ଦେଶର ସାଧାରଣ ପ୍ରଜାବର୍ଗଙ୍କୁ ଅତିଷ୍ଠ କରିଛି। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଧର୍ମ ନାଁରେ ଯେଉଁ କଳଙ୍କ, ଧର୍ମ ନାଁରେ ଯେଉଁ ଭାଗ ଭାଗ, ଜାତିଆଣ ଦଙ୍ଗା, ଏଇଭଳି ଭାବରେ ବିଭିନ୍ନ ବର୍ଗ, ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ମଠ, ମନ୍ଦିର, ମସଜିଦ, ଏହାକୁ ନେଇ ରାଜନୀତି ଏବଂ ଭାରତବର୍ଷ ବହୁଧା ବିଭକ୍ତ ବିଭିନ୍ନ ସମ୍ପ୍ରଦାୟରେ, ବିଭିନ୍ନ ଦଙ୍ଗାରେ। ସ୍ୱାଧୀନତା ପରବର୍ତ୍ତୀ ଏଇ ହେଉଛି ଆମର ଚିତ୍ର, ଆଉ ଏଇ ହେଉଛି ଆମର ଉପଲବ୍ଧି, ଆଉ ଏଇ ହେଇଛି ଆମର ଗାରିମା। ସତରେ ଆମେ କେତେ ଯୋଗ୍ୟ ସ୍ୱାଧୀନତା ଲାଭ କରିବା ପାଇଁ, ଏ ପ୍ରଶ୍ନ ପଚାରିବାର ବେଳ ଆସିଛି। କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ଏହି ଧର୍ମଭୀରୁମାନଙ୍କୁ, ଏହି ଧର୍ମ ବକମାନଙ୍କୁ ଯଥାର୍ଥରେ ଏକ ଶିକ୍ଷା ଦେବା ପାଇଁ ତାଙ୍କ ଯାଦୁଘର କବିତାରେ କହିଥିଲେ, ଧର୍ମ ଘୋଡ଼ଣୀ ଭିତରେ ପଶିଲେ ସାତ ଖୁଣି ହେବ ମାଫ, ଦରକାର ଯେଣୁ କରିବା ଆମର ସଦ୍ୟ 100ଟା ପାପ, ଦରକାର ଯେଣୁ 100 ତୁଟି ଚିପି ବୋଲାଇବା ଆମେ ଧନୀ, 100ଟା ନାରୀର ଦେହ ଭୋଗ କରି ନୈଷ୍ଠିକ ସନାତନୀ। ବୁଦ୍ଧ ଯୀଶୁର ମନ୍ତ୍ର କାହିଁରେ କାହିଁ ମହମ୍ମଦ ଖୋଦା, ସବୁ ଦିଅଁ ଆଜି ବଳି ଲୋଡ଼ିଲେଣି ମଣିଷ ହେଇଛି ବୋଦା। ବାସ୍ତବିକ ଯୁଗ ଯୁଗର ସଂଘର୍ଷ ଏବଂ ଅନେକ ରକ୍ତପାତରେ ଯେଉଁ ସ୍ୱାଧୀନତା ଆମକୁ ମିଳିଲା, ଆଜି କାହିଁ ଏ ସ୍ୱାଧୀନତା ଅପ୍ରାସଙ୍ଗିକତା ମନେ ହେଉଛି। ସ୍ୱାଧୀନୋତ୍ତର ଭାରତବର୍ଷରେ ଧନୀ ଦରିଦ୍ରର ତାରତମ୍ୟ ତ ବଢ଼ିଛି, ଉଚ୍ଚ ନୀଚ ଭେଦଭାବ, ଜାତିଆଣ ଦଙ୍ଗା ପୂର୍ବପରି ତ ନିଶ୍ଚିତ ଭାବରେ ଅବ୍ୟାହତ ରହିଛି। ନିଷ୍ପେଷିତ ହେଉଛି ମଣିଷ ଏବଂ ବିଶେଷ କରି ସାଧାରଣ ମଣିଷଟିଏ ମୁକ୍ତ ଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରୁଛି ତାର ସ୍ୱାଧୀନ ଭାରତବର୍ଷରେ। ଏ ହେଉଛି ଆମର ଚିତ୍ର। ଆଉ ଯେଉଁଥିପାଇଁ ସର୍ବହରା ଶୋଷିତ ମଣିଷର ପ୍ରତିନିଧି ଅନନ୍ତ ପଟ୍ଟନାୟକ ସେଦିନ କହିଥିଲେ, ଜୀବନ ଧରି ହେ ଢାଳିଲୁ ରକ୍ତ, ତୋଳିଲୁ ସୌଧମାଳା, ଆମରି ପାଇଁରେ ଶାସନ ଶକ୍ତ, ଆମେ ସର୍ବହରା। ବାସ୍ତବିକ ଦେଶ ସ୍ୱାଧୀନ ହେଲା, କିନ୍ତୁ ସର୍ବହରା, ଖଟିଖିଆ, ଏଇ ଯେଉଁ ଶୋଷିତ, ଲାଞ୍ଛିତ, ପୀଡ଼ିତ, ଏମାନଙ୍କର ଦୁଃଖ ଗଲା ନାହିଁ। ଏମାନେ ଯେଉଁ ତିମିରେକୁ ସେଇ ତିମିରେ, କିନ୍ତୁ ସ୍ୱାଧୀନତା ଆସିଛି, 78 ବର୍ଷ ଧରି ଏ ଦେଶକୁ ଆଲୋକିତ କରୁଛି, ମହିମା ମଣ୍ଡିତ କରିଛି। ଏହା ଆଜି କହିବା କେତେ ଦୂର ପ୍ରାସଙ୍ଗିକତା, ଏ ପ୍ରଶ୍ନ ଆପଣମାନଙ୍କ ଉପରେ। ଏ ଉତ୍ତର ଆପଣମାନେ ହିଁ ଦେଇପାରିବେ। ଜୟ ହିନ୍ଦ।